ଜୟ ଜଗନ୍ନାଥ ବନ୍ଧୁମାନେ, ରେଡ଼ିଓ କିଙ୍ଗ ପରିବାର ତରଫରୁ ମୁଁ ମଧୁମିତା ଏହି ମଧୁଝରା ରାତିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, କେମିତି ଅଛନ୍ତି? ପାଗ ତ ଯାହା ହେଉଛି, କେତେବେଳେ ତ ହାଲକା ହାଲକା ଶୀତ ପଡ଼ିଲାଣି, ବେଳେବେଳେ ଟିକେ ଟିକେ ବର୍ଷା ବି ହେଇଯାଉଛି, ସାଇକ୍ଲୋନିକ୍ ଏଫେକ୍ଟ ରହୁଛି। ସମସ୍ତଙ୍କୁ ଅଳ୍ପେ ବହୁତେ ଦେହଟା ବହୁତ ମାନ୍ଦା ମାନ୍ଦା ନିଶ୍ଚୟ ଲାଗୁଥିବ। ତେବେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ, ପାଣିପାଗ ପରିବର୍ତ୍ତନ, ଏଇ ସମୟରେ ନିଜ ଦେହର ଯତ୍ନ ଆପଣ ନିଶ୍ଚୟ ନିଅନ୍ତୁ। ଥଣ୍ଡା, ସର୍ଦ୍ଦି, ଜ୍ୱର ଏସବୁ କମନ୍ ଥିଙ୍ଗ। ତ ନିଜକୁ କେମିତି ପ୍ରୋଟେକ୍ଟ ରଖିବେ, ନିଜ ପରିବାରକୁ କେମିତି ପ୍ରୋଟେକ୍ଟ କରିବେ, ସେସବୁ ବିଷୟ ସବୁବେଳେ ସଜାଗ ହୋଇ ରୁହନ୍ତୁ। ଏଇ ଜିନିଷଟା ଟୋଟାଲି ମ୍ୟାଟର୍ କରୁନି ଯେ ଆପଣ କେଉଁଠି ଅଛନ୍ତି, ଆପଣ ଗାଁରେ ଅଛନ୍ତି, ସହରରେ ଅଛନ୍ତି, ନିଜ ଘରେ ଅଛନ୍ତି କି ଭଡ଼ା ଘରେ ଅଛନ୍ତି। ପ୍ରକୃତ କଥା କ'ଣ କହିଲେ, ଏଇ ଶରୀରଟା ହିଁ ଆମର ଗୋଟେ ଗୋଟେ ଭଡ଼ା ଘର। ଆମେ ସମସ୍ତେ ଏଇ ଶରୀରଟାକୁ କିଛି ଦିନ ପାଇଁ ପାଇଛେ। ଆମ ଆତ୍ମା ହେଉଛି ସ୍ୱତନ୍ତ୍ର। ଦିନେ ନା ଦିନେ ଆମେ ଏଇ ଶରୀରଟାକୁ ଛାଡ଼ି ଦେଇ ଆମ ନିଜ ଜାଗାକୁ ଫେରିଯିବାକୁ ହେବ, ଯେଉଁଟାକି ଆମ ନିଜ ଘର। ଠିକ୍ କହୁଛି ନା? ଆଚ୍ଛା, ଏମିତି ମୁଁ କାହିଁ କହୁଛି ତାହେଲେ? ବର୍ତ୍ତମାନ ତ ଆପଣମାନଙ୍କର ଗପ ଶୁଣିବା ସମୟ। ତେବେ ଚାଲନ୍ତୁ ଆପଣମାନଙ୍କୁ ଗପ ଶୁଣେଇ ଦେଉଛି, ତାପରେ ବୋଧେ ଆପଣମାନେ ବୁଝିପାରିବେ ଯେ ମୁଁ ଏମିତି କାହିଁକି କହୁଥିଲି। ଆଚ୍ଛା, ଆଜିର ଯେଉଁ ଗପ, ଆଜିର ଗପ ଲେଖିଛନ୍ତି ନୀଳିମା ନିବେଦିତା। ଗାଳ୍ପିକା ନୀଳିମା ନିବେଦିତା ଲେଖିଛନ୍ତି ଗପଟା। ଗପର ଶୀର୍ଷକ ହେଲା ଭଡ଼ା ଘର। ତେବେ ଆସନ୍ତୁ ଗପଟା ଶୁଣିବା। ଶକୁନ୍ତଳା ଜନ୍ମ ହେଇଥିଲା ଗୋଟେ ଯୌଥ ପରିବାରରେ। 4 ଜଣ ବାପା, 4 ଜଣ ବୋଉ, ତା ଉପରେ ପୁଣି ବୋନସରେ ପାଇଥିଲା ଗୋସାଇଁ ବାପା ଆଉ ଠାକୁମାକୁ। ସେତେବେଳେ ବି ତାଙ୍କ ଗାଁରେ ସଞ୍ଜ ହେଲେ ଜଳେ ଇଲେକ୍ଟ୍ରିକ୍ ବଲ୍ବ। କେବେ କେବେ ବୋଉ ତାର ଚୁଲି ନ ଜଳେଇ ଭାତ ବସେଇ ଦିଏ ହିଟରରେ। ମାଟି ଘର, ଚାଳ ଛପର ସତ୍ତ୍ୱେ କାନ୍ଥ ସବୁ ସିମେଣ୍ଟର, କବାଟରେ ଚିତ୍ରର କୁଟକମ। ଖାଇବାରେ ଅଝଟ କଲେ ବୋଉ ଦେଖାଏ ଶକୁନ୍ତଳାକୁ ହରିଣ ମୁଣ୍ଡ, ଯେଉଁଟା କେଜାଣି କେଉଁ ଅମଳରୁ ଟଙ୍ଗା ହେଇଥାଏ ଦୁଆର ଘର କାନ୍ଥରେ। ସେତେବେଳେ ଶକୁନ୍ତଳା ଉର୍ଫ କୁନୁ ଡରି ମରି ଖାଇଦିଏ ଭାତ ଗୁଣ୍ଡା ବୋଉ ହାତରୁ। ହେଲେ ବଡ଼ ହେଲା ପରେ ଜାଣିଲା ଯେ ସେଇଟା ଅସଲ ହରିଣ ମୁଣ୍ଡ ନୁହେଁ, ଗୋଟେ କାଗଜ ମୁଖା। କେହି କେବେ କେଉଁ ଯାନିଯାତ୍ରାରୁ ଆଣିଥାଇପାରନ୍ତି। ଯଦିଓ ତା ପିଲାବେଳରୁ ସେଇଟା ଗୋଟେ ତା ଘର ଦୁଆର ଘର କାନ୍ଥରେ ଦେଖି ଆସିଛି ସେ। ଏଇ ଭ୍ରମ ଦୂର ହେଉ ହେଉ ଶକୁନ୍ତଳାକୁ ଆସି ଲାଗିଯାଇଥିଲା ପୁରା 19 ବର୍ଷ। ସେ ସନ ସେ ଘର ଛପର ବେଳେ ବାପା ବୋଉଙ୍କର ସାଙ୍ଗରେ ସହଯୋଗ ଦେଉଥାଏ ଅନ୍ୟ ବଡ଼ ଭାଇ ଭଉଣୀମାନଙ୍କ ପରି। ଆଉ ସେତିକି ବେଳେ ଭୁଲବଶତଃ ତାର ହାତ ବାଜି ଖସି ପଡ଼ିଥିଲା ସେ ହରିଣ ମୁଣ୍ଡଟା, ଯେଉଁଟାକୁ ଡରେ ବୋଲି ଦୁଆର ଘର ଅତିକ୍ରମିଲା ପରେ ସେ ମୁହଁ ପୋତି ଟାଉ ଟାଉ ହୋଇ ପାଦ ପକାଇ ଦେଉଥିଲା ଦୀର୍ଘ 19 ବର୍ଷ ଯାଏଁ। ମନେ ମନେ ହନୁମାନ ଚାଳିଶା ପଢ଼ୁଥାଏ। ହେଲେ ଏଥର ତା ହାତ ବାଜି ସେ ହରିଣ ମୁଣ୍ଡ ତଳେ ପଡ଼ିଗଲାରୁ ସେ ଦେଖିଲା ଯାହା ଦିଶୁଥିଲା ସେଇଟା କେବଳ ତାର ଏକ ଭ୍ରମ ମାତ୍ର ଥିଲା। ଅସଲରେ ଏଇଟା ତ ଗୋଟିଏ କାଗଜ ତିଆରି ମୁଖାଟେ ହିଁ ଥିଲା। ଯଦିଓ ତାକୁ ଗଢ଼ିଥିବା କାରିଗର ଜଣକ ଖୁବ୍ ନିଖୁଣ କରି ଗଢ଼ିଛି ଆଉ ରଙ୍ଗ ଏମିତି ଦେଇଛି, ସତେ ଯେମିତି ଜୀବନ୍ତ ହୋଇ ଅସଲ ହରିଣ ମୁଣ୍ଡର ଭ୍ରମ ସୃଷ୍ଟି କରୁଛି ସେ ମୁଖାଟି। ସମୟ ଗୋଟିଏ ନଦୀର ପ୍ରବାହ ଭଳି ବହିଯାଏ ଆଗକୁ ଆଗକୁ। ବୟସ ଆଉ କ'ଣ କି, ସମୟର ସମାହାର ତ। ଶକୁନ୍ତଳାର ବୟସ ବି ବହୁଥାଏ, ବଢ଼ୁଥାଏ ଆଗକୁ ଆଗକୁ। ବଡ଼ ଭଉଣୀ ବାହାଘର ସରିଯାଇଥାଏ, ଆଉ ବର୍ତ୍ତମାନ ଶକୁନ୍ତଳାର ପାଳି। ଅନିମେଷର ବାପା ବି ଅନିମେଷ ପାଇଁ ଖୁବ୍ ଚିନ୍ତିତ ଥାଆନ୍ତି। ପକେଟରେ ପୁଅର ଗୋଟେ ରଙ୍ଗୀନ ସୁନ୍ଦରିଆ ଫଟୋଟେ ପୂରେଇ ସେ ଏ ଗାଁରୁ ସେ ଗାଁକୁ ବୁଲୁଥାନ୍ତି। କେଜାଣି କେମିତି ଭେଟ ହୁଏ ତାଙ୍କର ଗୋଟେ ବାଳୁଙ୍ଗା ଟୋକା ସହିତ, ଯେଉଁ ଗାଁରେ ଏଇ କେତେଦିନ ତଳୁ ଶକୁନ୍ତଳା ରହୁଛି। ଗମାତ କରି ବାଳୁଙ୍ଗା ଟୋକାଟା କହିଦେଲା, କ'ଣ ମଉସା, ବୋହୂ ଖୋଜୁଛ କି ପୁଅ ପାଇଁ? ମୋ ମାଉସୀଠୁ ଭଲ କନ୍ୟା ତମକୁ ଆଉ କୋଉଠି ମିଳିବେନି। ଦେଖିବାକୁ ଯେମିତି ଚମ୍ପା ଫୁଲ, ଗୁଣରେ କାମରେ ସବୁଥିରେ ଲକ୍ଷ୍ମୀ ଠାକୁରାଣୀ। ଆଉ ଡେରି କାହିଁକି, ଆସ ଆସ, ମୋ ପଛେ ପଛେ ଆସ। ତମର ଭାଗ୍ୟ ଭଲ, ମହାବୁଡ଼ରେ ପଡ଼ିଛ। ଚାଲ ଚାଲ, ସୁନା ବୋହୂ ଖୋଜୁଛ ତ, ହୀରା ଖଣ୍ଡେ ଦେବି ତମକୁ, ଆସ ଆସ। ଅନିମେଷର ବାପା ବି କିଛି ନ ପଚାରି ଅନୁସରଣ କଲେ ସେ ବାଳୁଙ୍ଗା ଟୋକାଟାକୁ। ସାମାନ୍ୟ ଈଶ୍ୱର ବିଶ୍ୱାସୀ ଥିଲେ କୃଷ୍ଣଚନ୍ଦ୍ର ମଙ୍ଗରାଜ। ତାଙ୍କୁ ଲାଗିଲା ଖୋଦ୍ ଈଶ୍ୱର ହିଁ ବୋଧେ ଗୋଟେ ବାଳୁଙ୍ଗା ଟୋକା ରୂପରେ ଆସି ତାଙ୍କୁ ବାଟ କଢ଼େଇ ନେଉଛନ୍ତି। ଆଉ ସତକୁ ସତ ଉଦ୍ଘାଟନ କଲେ ସେ ଏକ ଅପରୂପ ସୁନ୍ଦରୀ କନ୍ୟାକୁ, ଯିଏ ପାଣି ଗରାଟିଏ ଧରି ଫେରୁଥାଏ ନଦୀରୁ। ସେତେବେଳେ ଶକୁନ୍ତଳା ବଡ଼ ଭଉଣୀର ଶାଶୁଘରକୁ ଯାଇଥାଏ ବୁଲିବାକୁ।
ବାବୁଲା ହିସାବରେ ଶକୁନ୍ତଳାର ପୁତୁରା ହେବ, ଆଉ ଶକୁନ୍ତଳା ତାର ମାଉସୀ। ବାବୁଲା ମାମୁଁ ଘରେ ପାଠ ପଢ଼ୁଥାଏ, ଆଉ ଶକୁନ୍ତଳା ବଡ଼ ଭଉଣୀ ଘରକୁ ଗଲା ଦିନରୁ ମାଉସୀ ତୋ ପାଇଁ ଭଲ ବରଟିଏ ଦେଖିଦେବି ବୋଲି କହି ଚିଡ଼ଉଥାଏ।
Thank you guys for watching this video. Recently we are hitting 1000 subscribers.
କିଏ ଜାଣିଥିଲା, କିଏ ଜାଣିଥିଲା ଯେ ବାବୁଲାର ସେ ଗମାତ ସତ ହେଇଯିବ।
Thank you a lot guys for your love and support.
ଶକୁନ୍ତଳାର ଭିଣୋଇଙ୍କୁ ଭେଟି କଥାବାର୍ତ୍ତା ହେବାକୁ ପ୍ରସ୍ତାବ ଦେଲେ ଅନିମେଷର ବାପା ବାବୁଲାକୁ। ବାବୁଲା ତ ନିତି ମାମୁଙ୍କ ଠାରୁ ମାଡ଼ ଖାଇ ଖାଇ ଭାବିଥିଲା ଏମିତି କିଛି ଗୋଟେ କରିବ ଯେ ଯେଉଁଥିରେ ତା ମାମୁଁ ତା ଉପରେ ପୁରା ଖୁସ୍ ହେଇଯିବେ। ପାଠ ନ ପଢ଼ିଲେ ବି ତାକୁ ଆଉ ମାଡ଼ ଖାଇବାକୁ ପଡ଼ିବନି। ଶକୁନ୍ତଳାର ଭିଣୋଇ ହେଡ୍ ସାର୍ ଥିଲେ ସେ ଗାଁ ସ୍କୁଲରେ। ଗାଁରେ ବି ତାଙ୍କର ଭାରି ସମ୍ମାନ ଥିଲା। ଘରର ଜଣେ ମୁରବୀ ଭଳି ସମସ୍ତେ ତାଙ୍କ କଥା ମାନନ୍ତି। ସେତେବେଳେ ଭିଣୋଇଙ୍କ ଠାରୁ ଅନୁମତି ମିଳିଲା। ସେତେବେଳେ ଶକୁନ୍ତଳାକୁ ଲାଗିଲା ଯେ ନିଷ୍ପତ୍ତିଟା ନିଶ୍ଚୟ ଠିକ୍ ହିଁ ହେଇଥିବ। ଅନିମେଷ ବି ଚାକିରି କରିଥାନ୍ତି ଏକ ସହରରେ ଏକ ଗୋଟିଏ ବଡ଼ କମ୍ପାନୀରେ। ବାପା ମାଙ୍କର ସେ ଗୋଟିଏ ବୋଲି ପୁଅ। ବାସ୍, ଶକୁନ୍ତଳା ବାହା ହେଇଗଲା ଅନିମେଷକୁ। ବାହାଘର 14 ଦିନ ନ ପୂରୁଣୁ ଶକୁନ୍ତଳାକୁ ଶାଶୁଘରୁ ବିଦା ହେବାକୁ ପଡ଼ିଥିଲା ଅନିମେଷ ରହୁଥିବା ସହରକୁ। ଋତୁ ଯାହା ବି ହଉ, ମାସକୁ ଥରେ ପୁନେଇ ହେଲା ଭଳି ଶକୁନ୍ତଳା ଜୀବନରେ ବି ଜହ୍ନ ଆସିଲା। ତିନି ତିନିଟି ସନ୍ତାନର ଜନନୀ ହେଲା ସେ। ଶାଶୁ ଶ୍ୱଶୁରଙ୍କର ଗେହ୍ଲା ବୋହୂ ହେଲା। ନଣନ୍ଦମାନଙ୍କର ନୂଆ ବୋହୂ ସାଜିଲା। ହେଲେ ପୁନେଇ ପରେ ପରେ ଅମାବାସ୍ୟା ବି ଆସେ। ଆକାଶରେ ଜହ୍ନ ବଢ଼ିଲା ପରି ପିଲାମାନେ ବି ବଢ଼ୁଥାନ୍ତି। ଠିକ୍ ସେତିକି ବେଳେ ଅନିମେଷର କମ୍ପାନୀଟା ବନ୍ଦ ହେଇଗଲା। ସେମିତିରେ ଅନିମେଷ ଟିକେ ନିଶାଖୋର, ଅଳ୍ପ ସ୍ୱାର୍ଥୀ ଆଉ ସାମାନ୍ୟ କଞ୍ଜୁସ ଥିଲା। ହେଲେ ବୟସ ସହିତ ପ୍ରକୃତି ବି ବଢ଼େ ବୋଲି ଅନୁମାନ କରିପାରିନଥିଲା ଶକୁନ୍ତଳା। ସବୁ ବିବାହିତା ନାରୀ ପରି ସ୍ୱାମୀ ପରମେଶ୍ୱର ବୋଲି ମଣି କେବଳ ସବୁ ପ୍ରକାର ସେବା କରି ଚାଲିଥିଲା ସେ ଅନିମେଷର। ଘର ପରିବାର ହିଁ ତା ପାଇଁ ମନ୍ଦିର ଥିଲା, ଆଉ ଅନିମେଷ ଥିଲେ ତା ପାଇଁ ଠାକୁର। ମୂର୍ତ୍ତି ଭିତରେ ଠାକୁରକୁ ଦେଖନ୍ତି ଲୋକେ, କିନ୍ତୁ ଶକୁନ୍ତଳାକୁ କ୍ରମେ ଠାକୁର ଭିତରେ କେବଳ ପଥର ମୂର୍ତ୍ତିଟା ହିଁ ଦିଶୁଥିଲା। ଯେଉଁ ମୂର୍ତ୍ତିରେ ଆଉ ବ୍ୟବହାରର ଲାଳିତ୍ୟ ନଥିଲା, ସ୍ନେହର ଔଜ୍ଜଲ୍ୟତା ନଥିଲା, ଆପଣାପଣର ମସୃଣତା ବି ନଥିଲା। ଭାରି ରୁକ୍ଷ ଥିଲା ସେ ମୂର୍ତ୍ତିଟା। ନିଜେ ବଞ୍ଚିଲେ ବାପର ନାଁ। ଏଇ କ୍ରମେ ଅଳନ୍ଧୁ ହେଇ ମୂର୍ତ୍ତିକୁ କେବଳ ପଥର କରିଦେଉଥିଲା, ଯେଉଁ ପଥରକୁ ଦୈନନ୍ଦିନ କାମରେ ଲଗାଯାଇପାରିବ, କିନ୍ତୁ ପୂଜା, ତାକୁ ପୂଜା କରିହେଉନଥିଲା କି ଆଗ ଭଳି ଭକ୍ତି ଆଉ ପ୍ରେମ ବି କରିହେଉନଥିଲା। ହୋମ ନିଆଁଟାକୁ ଯଦି କେବଳ ନିଆଁ ବୋଲି ଭାବିଥାନ୍ତା, ତେବେ କେଉଁଠି ବି କିଛି ବି ଅସୁବିଧା ନଥିଲା ଶକୁନ୍ତଳା ପାଇଁ। ହେଲେ ତା ପାଇଁ ତ ସେଇଟା ହିଁ ବଚନ, ଜୀବନ ଥିବା ଯାଏଁ ସାଥ ଦେବାର ବଚନଟିଏ। ଖଇ ଆଞ୍ଜୁଳାକୁ ପଛକୁ ଫୋପାଡ଼ିଲା ବେଳେ ଫିଙ୍ଗି ଦେଇ ଆସିଥିଲା ସେ ପଛକୁ ଫେରିବାର ସବୁ ରାସ୍ତା ସବୁକୁ। ତାକୁ ଆଗକୁ ହିଁ ଯିବାକୁ ହେବ ସମୟ ସୁଆରେ। ଛୁଆ ବି ତ ଅଛନ୍ତି, ସେମାନେ କି ଦୋଷ କରିଥିଲେ ଯେ ତାଙ୍କୁ ଦଣ୍ଡ ଦେଇ ସେ ଅନିମେଷଠୁ ଦୂରେଇ ଯାଇଥାନ୍ତା ଶକୁନ୍ତଳା। ଛୁଆ ତିନିଟା ତ ତାର ଆଖି, କାନ, ନାକ। ତାକୁ ହିଁ ଯୁଝିବାକୁ ପଡ଼ିବ ଏ ସଂସାରର ହରଡ଼ଘଣା। ଶକୁନ୍ତଳା ଅଣ୍ଟା ଭିଡ଼ିଲା। ଏ ଘରୁ ସେ ଘର, ସେ ଘରୁ ପୁଣି ଆଉ ଏକ ଘର, ଏମିତି ଅନେକ ଘର ବୁଲିଲା ମୁଣ୍ଡ ଗୁଞ୍ଜିବାକୁ। ନା ସହରରେ ଘର କଲେ, ନା ଗାଁରେ ଥିବା ଘରକୁ ଗଲେ ଅନିମେଷ। ବାପା ମା ତାଙ୍କ ପୁଅର ବାଟ ଚାହିଁ ଚାହିଁ ଆଖି ବୁଜିଲେ। ହେଲେ ଅନିମେଷକୁ ତ ଘାରିଥାଏ ରାତାରାତି ଟଙ୍କା ରୋଜଗାର କରିବାର ନିଶା। ଶକୁନ୍ତଳା ସବୁ ପାରିବ। ବିନା ତେଲ ଲୁଣରେ ବି ତରକାରୀ କରିଦେଇପାରିବ। ବହି ଖାତା ନଦେଲେ ବି ପିଲାଙ୍କୁ ପାଠ ପଢ଼େଇ ଦେଇପାରିବ। ଘରକୁ ନିଘା ନ କଲେ ବି ସଂସାର ଗାଡ଼ିକୁ ବେଶ ସୁରୁଖୁରୁରେ ଚଳାଇ ନେଇପାରିବ। ଆଉ ସେଇ ଲକ୍ଷ୍ମୀପଣ ଦେଖି ତ ତା ଶ୍ୱଶୁର ତାକୁ ଘରକୁ ବୋହୂ କରି ଆଣିଥିଲେ ନା। ସମୟ ଗଡ଼ୁଥାଏ, ସମୟ ଗଡ଼ୁଥାଏ ଆଉ ବଢ଼ୁଥାଏ ଅନିମେଷର ନିଶା। ରିସ୍କ ନେବା ପାଇଁ ମଦ ନିଶା ଆଉ ରାତାରାତି ପୁଳାଏ ଟଙ୍କା ରୋଜଗାର କରିବା ମୋହରେ ଜୁଆ ନିଶା। ପିଲା ତିନୋଟି ଯେନ ତେନ ପ୍ରକାରେଣ ପାଠଶାଠ ପଢ଼ି ନିଜ ନିଜ ଗୋଡ଼ରେ ଠିଆ ହେଲେ। ହେଲେ ଠିଆ ହେଇପାରୁନଥିଲା ସେଇ ଯାଏଁ ବି ଶକୁନ୍ତଳାର କୁନି ସ୍ୱପ୍ନଟି, ନିଜର ଗୋଟେ ଘର ଆଉ ଏକାଠି ତା ସପରିବାର। ମାନସିକ ଦୁଶ୍ଚିନ୍ତାରେ ସମୟ ପୂର୍ବରୁ ଶକୁନ୍ତଳା ବୁଢ଼ୀ ହେଉଥାଏ। କାର୍ତ୍ତିକ ମାସ ପଞ୍ଚୁକ ଚାଲିଥାଏ। ସବୁଦିନ ପରି ସେଦିନ ବି ଶକୁନ୍ତଳା ପାହାନ୍ତାରୁ ଉଠି ଗାଧେଇଲା। ଠାକୁରଙ୍କୁ ହାତ ଯୋଡ଼ି ଛୁଆ ପିଲାଙ୍କର ମଙ୍ଗଳ ମନାସିଲା। ଆଉ ଅନିମେଷ ପାଖକୁ ଯାଇ କହିଲା, ହେ ଶୁଣୁଛ, ଆଜି କାହିଁ ଦେହଟା ମୋର ଭାରି ଦୁର୍ବଳିଆ ଲାଗୁଛି, ଆଖିକୁ ବି ଜାଲୁ ଜାଲୁଆ ଦିଶୁଛି। ଛୁଆ ତ କିଏ ପାଖରେ ନାହାନ୍ତି। ମୁଁ କ'ଣ କହୁଥିଲି କି? ଅନିମେଷ ସବୁଥର ପରି ଚିଡ଼ି ଯାଇ ଉତ୍ତର ଦେଲା, ସିଧା ସିଧା କୁହ ଯାହା କହିବା କଥା, ମୋ ପାଖରେ ଏତେ ସମୟ ନାହିଁ। ଅଠା ହୋଇଯାଇଥିବା ପାଟିକୁ ଛେପରେ ଟିକେ ଓଦା କରି ଶକୁନ୍ତଳା ପୁଣି କହିଲା, ରେ ନାଇଁ, ବେଶୀ କିଛି ନାହିଁ ମ। ମୁଁ ଜାଣିଛି ତମେ ମନ୍ଦିର ଯିବାକୁ ପସନ୍ଦ କରନି, ବାହାରୁ ଖାଇବାକୁ ବି ତମର ପସନ୍ଦ ନାହିଁ। ହେଲେ ମୋ ଦେହରେ ବଳ ନାହିଁ ସବୁଥର ପରି ପଞ୍ଚୁକ ଅନ୍ନ ଭୋଗଟା ଆଣି ତମକୁ ଦେବା ପାଇଁ। ଆଜି ଯାଇ ନିଜେ ଭୋଗ ପାଇଦେଇ ଟିକେ ଆସନ୍ତ। ହଁ, ଯଦି ପାରିବ ମୋ ପାଇଁ ବି ଟିକେ ଭୋଗ ଆଣନ୍ତ। ତୁଳସୀ ପତ୍ର ଟିକେ ପକେଇ ଆଣିବାକୁ ଜମାରୁ ଭୁଲିବନି। ଘରେ ତୁଳସୀ ଗଛଟେ ଲଗେଇ ପତ୍ରଟିଏ ପାଇବାର ଆଶା ତମର ଆଶାରେ ହିଁ ରହିଗଲା। ଛାଡ଼, ସବୁ ସବୁ ସେଇ ଠାକୁରଙ୍କର ଇଚ୍ଛା। କ'ଣ କହୁଛ, ଯିବ? କେଜାଣି କାହିଁକି ପ୍ରଥମ ଥର ପାଇଁ ସେଦିନ ତାଙ୍କର ସେଇ 14 ନମ୍ବର ଭଡ଼ା ଘରେ ଅନିମେଷ ଶକୁନ୍ତଳାର କଥାକୁ ଆଦେଶ ପରି ମାନିନେଲା। କମ୍ପ୍ୟୁଟର ଛାଡ଼ି, ଷ୍ଟକ୍ ମାର୍କେଟ ଛାଡ଼ି, ସୁନା ପିଲା ପରି ସଙ୍ଗେ ସଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧି ମନ୍ଦିର ଅଭିମୁଖେ ବାହାରି ପଡ଼ିଲା। ସତକୁ ସତ ପାଖ ମନ୍ଦିରରୁ ଅନ୍ନ ଭୋଗ ଗୋଟେ ଖଲି ଠୁଙ୍ଗାରେ ଧରି ଫେରିଲା। ଘରେ ପହଞ୍ଚି ଦେଖିଲା ବେଳକୁ ଶକୁନ୍ତଳା ସେ ତାଙ୍କ ଚେୟାରରେ ବସିଛି, କମ୍ପ୍ୟୁଟରକୁ ଚାହିଁ ରହିଛି। ପ୍ରଥମେ ଅନିମେଷ ଆଶ୍ଚର୍ଯ୍ୟ ହେଲା, କାରଣ ଶକୁନ୍ତଳା ଇଂରାଜୀ ପଢ଼ି ଶିଖିନି। ଯଦିଓ ତାର ପଢ଼ିବାର ଇଚ୍ଛା ଥିଲା ବାହାଘର ବେଳଠୁ, କିନ୍ତୁ ଅନିମେଷ ତାକୁ ସେ ସୁଯୋଗ କେବେ ବି ଦେଇନି। ପିଲା ଛୁଆ ଜଞ୍ଜାଳକୁ ଠେଲି ଦେଇଛି ସେ ନିଜ ହାତରେ, ଆଉ ବଳକା ସମୟରେ ନିଜ ସେବାରେ ନିୟୋଜିତ କରିଛି। ଆଜି ସେ କମ୍ପ୍ୟୁଟରରେ କ'ଣ ତେବେ ନିରଖିକି ଦେଖୁଛି? ଶକୁନ୍ତଳା, ଏ ଶକୁନ୍ତଳା, ନିଅ ନିଅ ତମ ଭୋଗ ନିଅ। ତୁଳସୀ ପତ୍ର ବି ମାଗିକି ଆଣିଛି ନନାଠୁ। ହେଲା, ସେ ନନା ବି ତମ କଥା ପଚାରୁଥିଲା। ନ କହିଲା, ମା ସିନା ଆଜି ଆସିଲେନି, ହେଲେ ମୁଁ ବାବୁ ଆପଣଙ୍କର ପିଲାଙ୍କ ନାଁରେ ପାଣି ଚଢ଼େଇ ଦେଇଛି। ଏତିକି କହୁ କହୁ ହାତ ମାରି ଦେଲାରୁ ନିସ୍ତେଜ ଦେହଟା ଝୁଲି ପଡ଼ିଲା ଚେୟାର ଉପରୁ ତଳକୁ। ହାତରେ ଖଣ୍ଡେ କାଗଜ। ପ୍ରଥମେ ତ ପିତ୍ତ ଚଢ଼ିଗଲା ଅନିମେଷ ମୁଣ୍ଡକୁ। ମୋ ହିସାବ କାଗଜ ଧରି ଶକୁନ୍ତଳା କ'ଣ ସବୁ ଲେଖି ପକେଇଛି? କେଉଁ ସେୟାରରେ କେତେରେ କିଣିଲା, କେତେରେ ବିକିଲା, କେତେଟା କିଣିଲା, କେତେଟା ବିକିଲା, ସେସବୁ ସେ ଲେଖି ରଖୁଥିଲା ଗୋଟିଏ କାଗଜରେ, ଆଉ ସବୁ ଦିନର କାଗଜ ସବୁକୁ ଗୋଟେ ଫାଇଲ୍ ଭିତରେ। ସେ ହିସାବ କାଗଜଟାରେ ଓଡ଼ିଆ ଅକ୍ଷରରେ କ'ଣ ସବୁ ଗାରେଇ ପକେଇଛି ଶକୁନ୍ତଳା। ଭୋଗ ଖଲିଟାକୁ ଟେବୁଲ ଉପରେ ରଖିଦେଇ ତା ହାତରୁ ଟାଣି ଆଣିଲା କାଗଜଟା ଅନିମେଷ। ସେଥିରେ ଲେଖାଥିଲା, ଭଡ଼ା ଘର। ବାସ୍, ଏତିକି ହିଁ ଥିଲା ଏ କାହାଣୀଟା ବନ୍ଧୁମାନେ। ତେବେ ଏ କାହାଣୀଟା ବହୁତ କିଛି ଭାବିବା ପାଇଁ ଆମକୁ ବାଧ୍ୟ କରିଦେଇଛି। ଯେମିତିକି ଜଣେ ମଣିଷ କ'ଣ ଚାହେଁ, ଖାସ୍ କରି ଜଣେ ସ୍ତ୍ରୀ, ଜଣେ ମା କ'ଣ ଚାହେଁ? ସେ କେବଳ ତ ଏତିକି ଚାହେଁ ଯେ ତା'ର କେମିତି ଗୋଟେ ଛୋଟିଆ ଛୋଟ ଘରଟେ ଥିବ, ଯେଉଁଥିରେ କି କେବଳ ସୁଖ ଶାନ୍ତି ଟିକକ ଭର୍ତ୍ତି ହୋଇ ରହିଥିବ। ପ୍ରାୟତଃ ଆମେ ବୁଝିବା ପାଇଁ ବୋଧେ ବହୁତ ଡେରି କରିଦେଉଛେ, ବୁଝିଲା ବେଳେ ଆଉ କିଛି ବାକି ବି ନଥାଉଛି। ତେବେ ବନ୍ଧୁମାନେ, ମୁଁ ଆପଣ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଏମିତି କେବେ ନିଜ ଜୀବନରେ ହେବା ପାଇଁ ଦେବେନି, ଆଉ ଚେଷ୍ଟା କରିବେ ଯେ ଆପଣଙ୍କ ଘରର ଯେଉଁ ସଦସ୍ୟ ଅଛନ୍ତି, ଯିଏକି ଆପଣଙ୍କୁ ମୁହଁରେ ତ କିଛି ଖୋଲି କହୁନାହାନ୍ତି, କିନ୍ତୁ ସେ ମନରେ କ'ଣ ଚାହୁଁଛନ୍ତି ଥରୁଟିଏ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ହୁଏତ ଆପଣମାନଙ୍କର କେବେ ଏମିତି ଅବସ୍ଥା ହେବନି ଯାହା ଆଜି ଅନିମେଷ ରହିଛି। ତେବେ ନୀଳିମା ନିବେଦିତା ଲେଖିଥିବା ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ଛଡ଼ା ଯଦି ଆପଣମାନେ ମଧ୍ୟ ନିଜ କାହାଣୀକୁ, ନିଜ ଗପକୁ ଏମିତି ଅନ୍ୟମାନଙ୍କୁ ଶୁଣାଇବା ପାଇଁ ଚାହୁଁଛନ୍ତି, ନିଜେ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଗାଯୋଗ ନିଶ୍ଚୟ କରିବେ। ଅପେକ୍ଷା ରହିଲା। ତେବେ ଦେଖା ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। Take care, good night, ଜୟ ଜଗନ୍ନାଥ।